ଆସିଲା ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣଙ୍କ ପେନସନ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଆସୁଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏସ୍ବିଆଇ ଏବେ ତାର ଗ୍ରାହକଙ୍କୁ ନୂଆ ଫ୍ୟାସିଲିଟି ଯୋଗାଉଛି। ସମସ୍ତ ପେନସନଭୋଗୀ ଏବେ ନିଜ ଲାଇଫ୍ ସାର୍ଟିଫିକେଟକୁ ସବମିଟ୍ କରିବା ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ମାନେ ଏବେ ଘରେ ରହି ମଧ୍ୟ ସେମାନେ ଏହି କାମ କରିପାରିବେ। ଏହି ନୂଆ ଅପଡେଟ୍ ସମ୍ପର୍କରେ ଏସ୍ବିଆଇର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଜଣାପଡ଼ିଛି। ଟ୍ୱିଟରରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏବେ ପେନସନଭୋଗୀ ନିଜ ଲାଇଫ୍ ସାର୍ଟିଫିକେଟକୁ ଭିଡ଼ିଓ କଲ୍ ମାଧ୍ୟମରେ ସବମିଟ୍ କରିପାରିବେ। ଏବେ ଜାଣନ୍ତୁ ଘରେ ବସି ଏହି କାମକୁ କିପରି ପ୍ରୋସିଡ୍ କରିବେ। ପ୍ରଥମେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ, ଯାହା ସ୍କ୍ରିନ୍ରେ ଦିଆଯାଇଛି। ଏହାପରେ ଆପଣ ଭିଡ଼ିଓ ଏଲ୍ସି ଅପସନକୁ ଚୁଜ୍ କରିବେ। ନେକ୍ସଟ ଷ୍ଟେପ୍ରେ ଆପଣ ନିଜର ଏସ୍ବିଆଇ ପେନସନ୍ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବେ। ଏହାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ନମ୍ବର ଆସିବ। ଧ୍ୟାନ ଦେବେ, ଏହାପରେ ଆପଣଙ୍କ ସାମ୍ନାକୁ ଏକ ଫର୍ମ ଆସିବ, ଯେଉଁଥିରେ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ ଲେଖା ହୋଇଥିବ। ଏହାକୁ ଭଲ ଭାବେ ପଢ଼ିବା ପରେ ହିଁ ଷ୍ଟାର୍ଟ ଜର୍ଣ୍ଣି ଅପସନକୁ କ୍ଲିକ୍ କରିବେ। ନିଜ ପାନ୍ କାର୍ଡ଼ର ତଥ୍ୟକୁ ମଧ୍ୟ ଏଣ୍ଟର କରାଇ I am ready ଅପସନକୁ କ୍ଲିକ୍ କରିବେ। ପରେ ଭିଡ଼ିଓ କଲ୍ ପାଇଁ ପରମିସନ୍ ଦେବେ। ତେବେ ଏହି ଭିଡ଼ିଓ କଲ୍ରେ ଆପଣଙ୍କ ସହ ଏସ୍ବିଆଇର ଜଣେ ଅଫିସର ଆଭେଲେବଲ୍ ରହିବେ। ଏହାପରେ ନିଜର ସମୟକୁ ଧ୍ୟାନରେ ରଖି ଭିଡ଼ିଓ କଲ୍ରେ ନିଜ ଫର୍ମକୁ ସବମିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ କଲ୍ ସମୟରେ ଆପଣଙ୍କୁ ନିଜର 4 ଡିଜିଟ୍ ନମ୍ବର ଅଫିସରଙ୍କୁ କହିବାକୁ ହେବ। ଏଥିରେ ପ୍ରମାଣ ପାଇଁ ଆପଣଙ୍କୁ ପାନ୍ କାର୍ଡ଼ ଦେଖାଇବାକୁ ମଧ୍ୟ ପଡ଼ିବ। ସେମାନେ ଏହାର ସ୍କ୍ରିନଶଟ୍ ନେଇ ଏହାକୁ ଭେରିଫାଏ କରିବେ। ଶେଷରେ ନିଜ ଲାଇଫ୍ ସାର୍ଟିଫିକେଟକୁ ଆପଣ ସବମିଟ୍ କରିପାରିବେ। ତେବେ ଯଦି ଆପଣଙ୍କ ଏହି ପ୍ରୋସେସ୍ ଫେଲ୍ ହୋଇଯାଇଛି, ତେବେ ଆପଣ ଏହା ସମ୍ପର୍କରେ ଭିଡ଼ିଓ କଲ୍ରେ ଅଫିସରକୁ କହିପାରିବେ। ଏହି ସମସ୍ୟା ଉପୁଜିଲେ ପେନସନଭୋଗୀ ନିକଟସ୍ଥ ବ୍ରାଞ୍ଚକୁ ଯାଇ ନିଜ ଫର୍ମକୁ ସବମିଟ୍ କରିବାକୁ ପଡ଼ିବ। ତେବେ ସରକାର ଏହାର ଡେଡଲାଇନକୁ ଦ୍ୱିତୀୟ ଥର ଭାବେ ପରିବର୍ତ୍ତନ କରିଛନ୍ତି। ପ୍ରାଥମିକ ଭାବେ ଏହାର ସମୟସୀମା ନଭେମ୍ବର 30ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଥିବାବେଳେ ଏବେ ଏହାକୁ ବଢ଼ାଯାଇ ଫେବୃଆରୀ 28 ତାରିଖ 2022 ମସିହା କରାଯାଇଛି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।